ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍କୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ପରିବହନ ବିଭାଗ। ଏଚ୍ଏସ୍ଆର୍ପି ନଥିବା ଗାଡ଼ିଗୁଡ଼ିକୁ ଚିହ୍ନଟ କରି ଗାଡ଼ି ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ରହ୍ମପୁରରେ ଚାଲିଛି କଡ଼ାକଡ଼ି ଚେକିଂ। ବ୍ରହ୍ମପୁର ଅନ୍ଧପସରା ରାସ୍ତାରେ ଯାଞ୍ଚ କରାଯାଇ ଖିଲାଫକାରୀଙ୍କ ନିକଟରୁ ଫାଇନ୍ ଆଦାୟ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଚେକିଂ କେତେ କଡ଼ାକଡ଼ି କରାଯାଉଛି? ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଯେଉଁମାନଙ୍କର ନାହିଁ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? କେତେ ଗାଡ଼ି ବର୍ତ୍ତମାନ ସୁଦ୍ଧା ଏଭଳି ଠାବ ହେଲାଣି ଯାହାର ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ନାହିଁ, ସେ ନେଇ କିଛି ସୂଚନା ରହିଛି କି ପ୍ରକାଶ?
ନିଶ୍ଚିତ ଏଲିନା, ଦେଖନ୍ତୁ, ଜୁନ୍ 22 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କୁ ସମୟ ଦିଆଯାଇଥିଲା।
ତ ବର୍ତ୍ତମାନ ଶେଷରେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟକୁ କଡ଼ାକଡ଼ି କରିଛନ୍ତି। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଗତକାଲିଠାରୁ ଯାଞ୍ଚ ପ୍ରକ୍ରିୟା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଯଦି ଆମେ ଗଞ୍ଜାମ ଜିଲ୍ଲା ପରିବହନ ବିଭାଗ କଥା କହିବା, ତାହେଲେ ଆଜିଠାରୁ ସେମାନେ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି। କାରଣ ଅନ୍ୟପଟେ ତାଙ୍କର ଯେହେତୁ ରଥଯାତ୍ରା ପାଇଁ ଡ୍ୟୁଟି ଥିଲା, ତାଙ୍କର ମେନ୍ ପାୱାରର ସର୍ଟେଜ ଥିଲା। ଏଣୁ ଆମେ ଦେଖୁଛୁ ଯେ ବ୍ରହ୍ମପୁର ଠାରୁ ଯୋଉ ଅନ୍ଧପସରା ରୋଡ ଅଛି, ଏଠି ଯାଞ୍ଚ ପ୍ରକ୍ରିୟା ଚାଲିଛି। ତ ଆମ ସହିତ ବି ପରିବହନ ବିଭାଗର ଯିଏ ଅଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିବା। ସାର୍, କଣ କହିବେ ସାର୍, ଏ ଯୋଉ ଯାଞ୍ଚ ପ୍ରକ୍ରିୟା ସେଟା ଆପଣ ଯୋଉମାନେ ଖିଲାପ କରୁଛନ୍ତି, ଅର୍ଥାତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯୋଉମାନେ ଲଗେଇ ନାହାନ୍ତି, ତାଙ୍କଠାରୁ ଫାଇନ୍ ଆଦାୟ କରୁଛନ୍ତି?
ହଁ ସାର୍, ଏସ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ପାଇଁ ତ ଆଗରୁ ସରକାର, ମାନେ ଆମର ରାଜ୍ୟ ସରକାର ଗାଇଡଲାଇନ୍ ହିସାବରେ ତାଙ୍କର ବେନିଫିଟ୍ ଦିଆହେଇଥିଲା, ସମୟ ସରିଲାଣି ସାର୍। ବର୍ତ୍ତମାନ ଆମ 3 ଦିନ ଧରି ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ଆମର ଆଡିସନାଲ କମିଶନର ଏନଫୋର୍ସମେଣ୍ଟ ଯେଉଁଟାକି ଆମକୁ ଅର୍ଡର କରିଛନ୍ତି। କାଲି ହେଇଥିଲା, ଆଜି ଆଉ କାଲି ବି ହେବାର ଚାନ୍ସେସ୍ ଅଛି। ତ ଏଇ ଯୋଉ ସାର୍, 5000 ଟଙ୍କା ଗୋଟେ ଏସ୍ଏସ୍ଆର୍ପି ଯଦି ନଥିବ, 5000 ଟଙ୍କା ଫାଇନ୍ ହେଉଛି।
କେତେ ଟଙ୍କା ସାର୍ ଆପଣ?
ଆଉ ଏସ୍ଏସ୍ଆର୍ପିରେ ସାର୍ ବହୁତ ବେନିଫିଟ୍ ଅଛି, ଯୋଉଟାକି ଆମର ସ୍ନାପ୍ ଲକ୍ ସିଷ୍ଟମ୍ ଅଛି, ଯୋଉଟାକି ସେ ଡୁପ୍ଲିକେସି କରିପାରିବେନି। ଆଉ ଆମର ଏପିଏନ୍ କ୍ୟାମେରା ଯୋଉଟାକି ତାକୁ ଇଜିଲି କରିପାରିବ। ଆଉ ଥେଫ୍ଟର ବି ଚାନ୍ସେସ୍ ବହୁତ କମ୍ ଥିବ ଏଇଭଳିଆ ସାର୍।
ଗାଡ଼ି ଚୋରି ହେଲେ ତାର ମଧ୍ୟ ଠାବ କରିବେ। କଣ କହିବେ ଆଜ୍ଞା, କଣ ଅସୁବିଧା କଣ ହେଇଥିଲା? ଆପଣ ନମ୍ବର ପ୍ଲେଟ୍ କଣ ପାଇଁ ଲଗେଇଥାନ୍ତେ?
ସାର୍, ମୁଁ 2 ଦିନ ହେଲା ଗାଡ଼ି ଚଲାଉଛି, 2 ଦିନ ହେଲା ଗାଡ଼ି ଚଲାଉଛି। ମାଲିକ ତାଙ୍କ ନମ୍ବର ପ୍ଲେଟ୍ ଲଗେଇନାହାନ୍ତି, କଣ ହେଇଛି କାଗଜପତ୍ର ବି ମୋ ପାଖରେ, ମୋ ପିଏଲ୍ ମୋ।
ଓକେ, ତ ଫାଇନ୍ ଭରିଲେ?
ସାହୁକାର ଭରିଲି ସେଇ ଅଫିସ୍।
ତ ଆଜ୍ଞା, ଆପଣମାନେ କଣ ଆପଣମାନଙ୍କର ଗାଡ଼ିରେ ସବୁ ନମ୍ବର ପ୍ଲେଟ୍ ସବୁ ଲଗେଇଛନ୍ତି? ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା ଯୋଉ କଥା ବର୍ତ୍ତମାନ ସ୍ଥିତି ଆପ୍ଲାଏ କରିଛନ୍ତି। ଆଉ ତ ଅସୁବିଧା କଣ ହେଲା? ଆପଣଙ୍କୁ ତ ଜୁନ୍ 22 ତାରିଖ ପର୍ଯ୍ୟନ୍ତ ଅବଧି ଦିଆଯାଇଥିଲା। ଜୁନ୍ 22 ତାରିଖ ପରେ, ଅର୍ଥାତ୍ ଗତକାଲି ଠାରୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ମଧ୍ୟ ଅଛି। ତ ବର୍ତ୍ତମାନ ଆପଣ ଯଦି ନମ୍ବର ପ୍ଲେଟ୍ ନାହିଁ, ତାହେଲେ ଆପଣ ସେଇ ଗାଡ଼ି ଧରିକି ରାସ୍ତା ଉପରକୁ ଓହ୍ଲେଇବାଟା ବେଆଇନ ହଉଛି ସେଟା। ଆପଣ ଗାଡ଼ି ବି ଧରା ହେଇଛି ନା କଣ? ଆପଣ ଗାଡ଼ି ଧରାଇଛି ତ ନିଶ୍ଚିତ ଆପଣଙ୍କୁ ଜରିମାନା ଭରିବାକୁ ପଡ଼ିବ। କଣ କହିବେ?